ସ୍ତ୍ରୀକୁ ମାରିଲା, ନିଜେ ମରିଗଲା।
ମୋ ପରିବାର ଭାଙ୍ଗି ଯାଇଛି। ଶଶୀ ପାତ୍ର, ଯିଏକି ଗାଇବାର ପାତ୍ର ବୋଲି ଡାକୁଛନ୍ତି, ସେ ଡମ୍ବ ଯୋଗୁଁ ମୋର ପରିବାର ଭାଙ୍ଗିଲା। ସେ ମୋ ସ୍ତ୍ରୀ ସହିତ ଫୋନ୍ରେ କଥା ହେଇ ଏବେକୁ 5-6 ମାସ ହେଲା କଥାବାର୍ତ୍ତା ହେଇକି, ମୁଁ ଜାଣିନଥିଲି ସେ ତା ସହିତ କଥା ହେଉଛି ବୋଲିକି। ମୋ ସ୍ତ୍ରୀକୁ ମୁଁ ମାରିଦେବି, ମୁଁ ତା ସହିତ ମୁଁ ବି ମରିଯିବି। ସେ ମୋର ପ୍ରାଣ ଭଳିଆ, ଏବେ ବି ତା ପ୍ରାଣ ଭଳିଆ ଚାହୁଁଛି, ହେଲେ ମଧ୍ୟ ସେ ତା ସହିତ କଥା ହେଉଛି ଆଗା।
ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀଙ୍କ ଫଟୋକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ମୋନିକା, ଯିଏକି ନରେନ୍ଦ୍ର ନାମକ ଏହି ପୁଅକୁ ପ୍ରେମ କରୁଥିଲା ଆଉ ନରେନ୍ଦ୍ରକୁ ପ୍ରେମ ବିବାହ କରି ନରେନ୍ଦ୍ରର ସ୍ତ୍ରୀ ବନି ଏହି ଶାଶୁ ଘରକୁ ଆସିଥିଲା। ଆଉ ସ୍ତ୍ରୀ ପାଖରେ ଠିଆ ହୋଇଥିବା ଏହି ଯୁବକ ଜଣକ ହେଉଛି ସେହି ନରେନ୍ଦ୍ର, ଯିଏକି ମୋନିକାକୁ ଭଲ ପାଉଥିଲା, ମୋନିକାର ପ୍ରେମିକ ହୋଇଥିଲା ଆଉ ପ୍ରେମିକରୁ ମୋନିକାର ସ୍ୱାମୀ ମଧ୍ୟ ବନିଥିଲା। କିନ୍ତୁ ଆଜି ଘରର ପରିସ୍ଥିତି ଏମିତି ସମୟକୁ ଚାଲି ଆସିଥିଲା, ଏହି ସ୍ୱାମୀ ନିଜ ସ୍ତ୍ରୀକୁ ମାରିଲା, ଶେଷରେ ନିଜେ ମରିଗଲା। ହଁ ଆଜ୍ଞା, ମୋନିକା ଦେଖିବାକୁ ସୁନ୍ଦରୀ ଥିଲା, ଯେଉଁ ସୁନ୍ଦରତା ପାଇଁ ନିଜେ ନରେନ୍ଦ୍ର ମୋନିକାକୁ ଭଲ ପାଇଥିଲା ଆଉ ଭଲ ପାଇ ସ୍ତ୍ରୀ ମଧ୍ୟ ବନାଇଥିଲା। ବିବାହ ପରେ ମୋନିକା ଆଉ ନରେନ୍ଦ୍ରର ସୁଖର ସଂସାର ଆରମ୍ଭ ହୋଇଥିଲା। ଦୁହେଁ ହସ ଖୁସିରେ ନିଜର ପରିବାରକୁ ଚଳାଇ ଆସୁଥିଲେ। ଭଲ ପାଇ ବାହା ହେଇଥିଲେ, ସେଥିପାଇଁ ବୈବାହିକ ଜୀବନ ଦୁହିଁଙ୍କର ଅତି ଖୁସିରେ କଟିଥିଲା। ସୂଚନା ଅନୁସାରେ ଏହି ନରେନ୍ଦ୍ର କୁଆଡ଼େ ନିଜ ଶ୍ୱଶୁର ଘରେ ରହି ଆସୁଥିଲେ। ଶାଶୁ, ସ୍ତ୍ରୀ ଆଉ ନରେନ୍ଦ୍ର, ଏମାନଙ୍କୁ ନେଇ ଗୋଟିଏ ଛୋଟ ପରିବାର ଥିଲା। ଗାଁରେ ପରିବାର ଥିବାବେଳେ ନରେନ୍ଦ୍ର ନିଜର ପରିବାରର ପ୍ରତିପୋଷଣ ପାଇଁ ବିଦେଶକୁ କାମ କରିବାକୁ ଯାଉଥିଲେ। ଦୁଇ ପଇସା ରୋଜଗାର କରୁଥିଲେ, ସ୍ତ୍ରୀକୁ ପଠାଉଥିଲେ, ନିଜେ ମଧ୍ୟ ଚଳୁଥିଲେ। ଏମିତି ହସ ଖୁସିରେ ନରେନ୍ଦ୍ର ଆଉ ମୋନିକାର ପରିବାର ଚଳି ଆସୁଥିଲା। କିନ୍ତୁ ତାରି ଭିତରେ ମୋନିକା କୁଆଡ଼େ ଅନ୍ୟ ଗୋଟିଏ ପୁଅକୁ ଭଲ ପାଇ ବସିଥିଲା। ଏଇ କିଛି ଦିନ ହେବ ଯେତେବେଳେ ନରେନ୍ଦ୍ର ଗାଁକୁ ବୁଲିବାକୁ ଆସିଥିଲେ, ସେତିକି ବେଳେ ସ୍ତ୍ରୀ କୁଆଡ଼େ ଗୋଟିଏ ପୁଅ ସହିତ ଫୋନ୍ରେ ବାର ବାର କଥା ହେଉଥିବା ନେଇ ସ୍ୱାମୀ ସନ୍ଦେହ କରିଥିଲା। ମୋନିକା ସତରେ କାହାକୁ ପ୍ରେମ କରୁଥିଲା ନା ଆଉ କିଛି କାରଣ ଥିଲା? କିନ୍ତୁ ଅନ୍ୟପଟେ ମୋନିକାର ସ୍ୱାମୀ ଏହି ନରେନ୍ଦ୍ର ସ୍ତ୍ରୀକୁ ସନ୍ଦେହ କରିବାରେ ଲାଗିଥିଲା। ଏମିତିକି ଏ ବି ଭିଡ଼ିଓ କରି ଭିଡ଼ିଓ ମାଧ୍ୟମରେ ମଧ୍ୟ ନିଜେ କହିଥିଲା କି ମୋ ସ୍ତ୍ରୀ ସେ ଟୋକା ସହିତ କଥା ହେଉଛି ଆଉ ସେ ଟୋକା ପାଇଁ ମୋ ପରିବାର ଆଜି ଭାଙ୍ଗି ଯାଇଛି, ସେଥିପାଇଁ ଆଜି ମୁଁ ମରିବି ଆଉ ମୋ ସ୍ତ୍ରୀକୁ ମାରିବି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି କିଛି ଭିଡ଼ିଓ କଲା ପରେ ସତକୁ ସତ ତାହା ହିଁ କୁଆଡ଼େ ଘଟିଗଲା। ରାଗ ତମ ତମ ହେଇ ସ୍ୱାମୀ ନରେନ୍ଦ୍ର ଘର ଭିତରେ ପଶିଥିଲା। ଶାଶୁମା ବଜାରକୁ ଯାଇଥିବା ବେଳେ ଏକୁଟିଆ ସ୍ତ୍ରୀ ଥିବାବେଳେ ବିରି ବଟା ପଥର ସାହାଯ୍ୟରେ ସ୍ତ୍ରୀର ମୁଣ୍ଡକୁ ପିଟି ଦେଇଥିଲା, ଯାହାଫଳରେ ସ୍ତ୍ରୀ ତଳେ ପଡ଼ିଯାଇଥିବା ବେଳେ ସ୍ତ୍ରୀର ଛାତିକୁ କୁଆଡ଼େ ଚାକୁ ପରେ ଚାକୁ ଭୁସିବାରେ ଲାଗିଥିଲା ଆଉ ରକ୍ତ ଜୁଡ଼ୁବୁଡ଼ୁ କରି ସୁନ୍ଦରୀ ସ୍ତ୍ରୀକୁ ଏହି ନରେନ୍ଦ୍ର ଘର ଭିତରେ ମାରି ଦେଇଥିଲା। ତେବେ ସକାଳୁ ସକାଳୁ ସ୍ତ୍ରୀକୁ ଘର ଭିତରେ ମାରିଦେଲା ପରେ ହଠାତ୍ ନରେନ୍ଦ୍ର ଘର ଭିତରୁ ବାହାରକୁ ଦୌଡ଼ି ପଳାଇଥିଲା। ସମସ୍ତେ ଜାଣିବା ପୂର୍ବରୁ ନରେନ୍ଦ୍ର ଗାଁ ଛାଡ଼ି ଏହି ଜଙ୍ଗଲ ଆଡ଼କୁ ଚାଲି ଆସିଥିଲା। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଘର ଭିତରେ ସ୍ତ୍ରୀକୁ ମାରି ଏପଟେ ଏହି କାଜୁ ଜଙ୍ଗଲରେ କୁଆଡ଼େ ସ୍ୱାମୀ ନିଜେ ବେକରେ ଫାଶ ଦେଇ ଆତ୍ମହତ୍ୟା କରିଦେଲା। ଆଉ ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ସ୍ତ୍ରୀ ଆଉ ସ୍ୱାମୀର ଜୀବନ ଚାଲିଗଲା। ହଁ ଆଜ୍ଞା, ତେବେ ଏମିତି କୁଆଡ଼େ ସ୍ୱାମୀ ତା ସ୍ତ୍ରୀ କୁଆଡ଼େ ପରକୀୟା ପ୍ରୀତି ପାଇଁ ସନ୍ଦେହ କରି ଏଭଳି କାଣ୍ଡ ଘଟାଇଥିବା ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଏମିତି ଗୋଟିଏ ଘଟଣା ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଗାଇବା ଗାଁରେ ଘଟିଥିବା ବେଳେ ଏହି ଘଟଣାକୁ ନେଇ ସାରା ଗଜପତି ଜିଲ୍ଲା ସହିତ ସାରା ଓଡ଼ିଶାରେ ମଧ୍ୟ ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଏ ଘଟଣାକୁ ନେଇ ଆଗକୁ କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆଜ୍ଞା, ଏବେ 4 ଦିନ ହେଲା, 4 ଦିନ ହେଲା ଆସିଲା ଆଜ୍ଞା। ଆସିବାର ମୁଁ କ'ଣ କହିଲି, ମା ଆଉ ସିଏ ଆସିଛି, ବଡ଼ ଲୋକ ଧରିକି ଆସିଛି, ଗାଁ ବାଲାକୁ ଚାରି ଜଣକୁ ଆମେ ଡକିବା। ମୋତେ ଗାଁ ବାଲା ନ ଆସିଲେ ଆଦିବାସୀ ବହୁତ ମୋତେ ଅଛନ୍ତି, ଆଦିବାସୀମାନଙ୍କୁ ମୁଁ ଧରିକି ଆଇବି। ମୁଁ କ'ଣ ବୋଇଲି, ମା ତାଙ୍କ ଆସିକା ନାଇଁ ମା, ଆଉ ଗାଁରେ ଦୁବା ଅଟା କାହିଁକି ସମସ୍ତେ ଆଇବେ ମନି ଇଏ ବଦନାମ କରିବା ଲାଗି କିସ୍ ହେଲେ ମୁଁ କି କ'ଣ ବୋଇଲେ ନା, ସିଏ ଦରକାର ନାହିଁ, ମୁଇଁ ପୋଲିସ ଥାନାକୁ ଯିବି। ହଁ, ମୁଇଁ ସେ ସବୁ ଇଏରେ ଆସିଛି, ପୋଲିସ ଥାନାକୁ ଯିବି।
ଘଟଣା କ'ଣ ହେଲା ପଚାର।
ଝିଅ ଏକା ମନା କଲା, ତୁ ଯାଉନା ମା, ତୁ ଯାଉନା ଯେ ଯାଉନା ବୋଲିକି ମୋ ହାତ ଦେଇଟା ଝିକିକି ରଖିଦେଲା।
କାଲି କ'ଣ ହେଲା? କାଲି କ'ଣ ଅସୁବିଧା ହେଲା?
କାଲିକି କେରେଡାଙ୍ଗ ଯାଇନି ଝିଅ ଆଜ୍ଞା। ଦି ଜଣ ଖଟରେ ଶୋଇଥିଲେ ଆଜ୍ଞା।
ସେଇଟା ସବୁ ଷ୍ଟୋରି କ'ଣ?
ହେଲେ ଝିଅଟା ଜଇଁଟା ଶୋଇଲେ, ମୁଁ ଏକଲା ଅଛି, ମୁଁ କି ଉଠିବି ବୋଲିକି ଆଉ ମୁଇଁ ବେଡ଼୍ ମାରିକି ଘରକୁ ଦେଖିଲା ବେଳକୁ ଝିଅ ରକ୍ତ ଦେଖିଲା ବେଳକୁ ବହୁତ ଆଖି ଅନ୍ଧାର ହେଇକି, ବୁଢ଼ୀ ଲୋକ ତ, ମୋର ଆଖି ଅନ୍ଧାର ହେଇଗଲା ଆଜ୍ଞା। ଅନ୍ଧାର ହେଇଯିବାକୁ ଓ ଆମ୍ମା ବୋଲିକି ଦାଣ୍ଡରେ ଅଟ୍ଟା କରିକି ଡାକିବାକୁ ସମସ୍ତେ କିସ ହେଲା କିସ ହେଲା ବୋଲି ପଚାରିଲେ।
ଜୁଇଁ ପିଲା କୁଆଡ଼େ ଗଲେ ଏବେ?
ଜଇଁ ପୁଲା ସେ ପଳେଇଲା ଆଜ୍ଞା, ଦାଇଁ ଦାଇଁ ପଳେଇଲା ପୁଣି।
କେତେବେଳେ ସେଇଟା ଗଲା?
ସେ 3ଟା ଅଧରେ ଆକା ସେ ଘଟଣା କରିଦେଲା, 3ଟା ବେଳକୁ କରିଦେଲା। ଅଧଘଣ୍ଟା ଲାଗିବ ନାହିଁ, ଦାଇଁ ଦେବା କେତେ ହେଲା ଦାଇଁ ଦେଲା।
ଠିକ୍ ଅଛି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.